ସାଙ୍ଗମାନେ, ମୁଁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ କୃଷ୍ଣା ପାଚିକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଏବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାନ୍ତୁ। ଚାଲନ୍ତୁ, ଆଜି ଆମେ ବୁଲିଯିବା ଆମ ବାରିକୁ। ଆସନ୍ତୁ ଦେଖିବା, ଆମର ଏଇଠି ଗୋଟେ କଖାରୁ ହେଇଛି। ଦେଖ, ଗୋଟେ କଖାରୁ ହେଇଛି। ଏଇ ଦେଖ, ଏଇଠି ଆମର ଫୁଲ ଗଛ ହେଇଛି। ଆଉ ଦେଖ, ଏଇଟା ଆମ ଡାଳିମ୍ବ ଗଛ ହେଇଛି ବି। ହେଇ ଦେଖ, ଏଇଟା ଆମ ଲେମ୍ବୁ ଗଛ ହେଇଛି ଆଉ ଗୋଟେ ବେଲପତ୍ର ଗଛ ହେଇଛି। ଆସନ୍ତୁ ଆମ ବାରି ବୁଲିଯିବା। ଏଇ ଦେଖ, ଏଇଠି ଗୋଟେ ଛୋଟ ଆମ୍ବ ଗଛ ବି ହେଇଛି। ଚାଲ, ଆସନ୍ତୁ ବୁଲିଯିବା। ଏଇ ଦେଖ, ଆମ ଫୁଲ ଗଛ ଦେଖନ୍ତୁ, ଅଶୋକା ଫୁଲ ଗଛ ହେଇଛି। ଏଇ ଦେଖ, ଏଠି କଲରା ଗଛ ବି ହେଇଛି। ଅଶୋକା ଫୁଲ ଗଛ ଦେଖ, ଫୁଲ ବହୁତ ସୁନ୍ଦର ଦେଖାଯାଉଛି ନା? ଏଇ ଦେଖନ୍ତୁ, ଆସନ୍ତୁ ଦେଖ, ଗୋଟେ ଛୋଟ ଲେମ୍ବୁ ଗଛ ହେଇଛି ଏଇଠି। ଆଉ ଦେଖନ୍ତୁ, ଏଗୁଡ଼ା ସବୁ ହେଇଛି ହରଗୌରା ଗଛ। ହେଲେ ଦେଖ, ଗୋଟେ ଫୁଲ ନାହିଁ, ମନ ଦୁଃଖ ହେଉଛି। ଆସନ୍ତୁ ଆମେ ଏଇବାର ବୁଲିଯିବା। ଏ ଦେଖନ୍ତୁ, କେତେ ଜହ୍ନି ନଟା ମାଡ଼ିଛି। ଦେଖନ୍ତୁ, ଏଇ ଜହ୍ନି ବି ହେଉଛି ଅଧେ। ଏ ଦେଖନ୍ତୁ, ଏଇପଟରେ ସବୁ ଫୁଲ ଗଛ ଲାଗିଛି, ଏଇ ଗେଣ୍ଡୁ ଗଛ ଲାଗିଛି। ଆସନ୍ତୁ ଦେଖିବେ। ହେଇ ଦେଖନ୍ତୁ, ଗେଣ୍ଡୁ ଗଛରେ ଛୋଟ ଛୋଟ କଢ଼ ହେଇଛି, ହବ ଗେଣ୍ଡୁ ଫୁଲ ହବ। ଆଉ ହରଗୌରା ଫୁଲ ତ ହେଇନି। ହେଇ ଦେଖନ୍ତୁ, ଏଠି ଛୋଟ ଛୋଟ ଗଛ ଲାଗିଛି। ଏଇ ଦେଖନ୍ତୁ, ଏଠି ଦେଖନ୍ତୁ, ଗୋଟେ ସଜନା ଗଛ ହେଇଛି ଆଉ ଏଇ ଗୋଟେ ଗଛ ହେଇଛି ପାନ ଗଛ। ଆଉ ଦେଖନ୍ତୁ, ଆମର ଏଠି ଭେଣ୍ଡି ଗଛ ବି ହେଇଛି। ଦେଖନ୍ତୁ, ଛୋଟ ଛୋଟ ଭେଣ୍ଡି ବି ହେଇଛି, ଫୁଲ ଗଛ, ଫୁଲ ବି ହେଇଛି ତା ଦେହରେ ଦେଖନ୍ତୁ। ଆଉ ଦେଖନ୍ତୁ, ଏଠି ଗୋଟେ ବଡ଼ ଗେଣ୍ଡୁ ଗଛ ହେଇଛି। ଏ ଦେଖନ୍ତୁ, ଏଗୁଡ଼ା ସବୁ ଭେଣ୍ଡି ଗଛ। ଆଉ ଏଇଠି ଗୋଟେ ସଜନା ଗଛ ବି ଅଛି, ଦେଖନ୍ତୁ ଏଇଗୁଡ଼ା। ଏଇ ଦେଖନ୍ତୁ, ଆମର ଏଇଠି ଗୋଟେ ଲେମ୍ବୁ ଗଛ ହେଇଛି ଆଉ ଏଇଠି ଗୋଟେ ଓଲୁଅ ଗଛ ବି ହେଇଛି। ଆକୁ ଭର୍ତ୍ତା କରି ଖାଆନ୍ତି, ଆମର ଲଗା ହେଇଛି। ଆଉ ଏଇଠି ଦେଖ, ଆମ୍ବ ଗଛ ହେଇଛି ଆଉ ଏଇଠି ପଣସ ଗଛ। ଆଉ ଦେଖ, ଆମର ନଡ଼ିଆ ଗଛ ବି ହେଇଛି ସେଠି ଆଉ ଏଠି। ଆସନ୍ତୁ ଆମ ବାରି ଭିତରକୁ ଯିବା। ମୁଁ ଆପଣଙ୍କୁ ଗୋଟେ ମଧୁର ଫୁଲର ଗଛ ଦେଖେଇବି। ଏଇ ଦେଖନ୍ତୁ, ଏ ଫୁଲ ବହୁତ ମଧୁର ବାସେ, ହେଲେ ଇଏ ରାତିରେ ଫୁଟେ ଆଉ ସକାଳକୁ ଝଡ଼ିଯାଏ। ଏ ଫୁଲର ନାଁ ହେଲା ହେନା। ଆଉ ଦେଖନ୍ତୁ, ଆମର ଏଠି ଗୋଟେ ଭେଣ୍ଡି ଗଛ ହେଇଛି, ଭାଙ୍ଗି ଯାଇଛି, ମୁଁ ତାକୁ ସଜାଡ଼ି ଦେଉଛି। କେବେ ବି କେଉଁ ଗଛକୁ ମାରିବେନି, ସବୁ ଗଛ ଲଗେଇବେ, କାରଣ ଗଛ ହିଁ ଆମର ଜୀବନ। ଏଇ ଦେଖ, ଆମର ଏଠି ଆମ୍ବ ଗଛ ବି ହେଇଛି ଆଉ ଏଠି ଗୋଟେ ପିଜୁଳି ଗଛ ବି ହେଇଛି। ଆଉ ଦେଖନ୍ତୁ, ଏଇଠି ଛୋଟ ଛୋଟ ଭେଣ୍ଡି ବି ହେଇଛି ଦେଖନ୍ତୁ। ଆଉ ମୋ ବାରିକୁ ଦେଖନ୍ତୁ, ଜହ୍ନି ଗଛ ହେଇଛି। ଆଉ ଦେଖନ୍ତୁ, ଏଇଠି ଗୋଟେ ଛୋଟ ଜହ୍ନିଟେ ବି ହେଇଛି। ଚାଲନ୍ତୁ ଆମ ସେ ବାରି ବୁଲିଯିବା। ଚାଲନ୍ତୁ ଯିବା ବୁଲି। ଆସନ୍ତୁ। ଏ ଦେଖନ୍ତୁ, ଏଇଟା ଆମର କଦଳୀ ଗଛ ହେଇଛି ଆଉ ଅମୃତଭଣ୍ଡା ଗଛ ବି ହେଇଛି। ଏଇଟା ଆମର କଇଁଆ ଗଛ ଆଉ ଏଇଟା ଆତ ଗଛ ହେଇଛି ଆଉ ଏଇଠି ଗୋଟେ ପିଜୁଳି ଗଛ ହେଇଛି। ଆଉ ଦେଖନ୍ତୁ, ଏଠି ଦୁରଦୁରା ଫୁଲ ଗଛ ହେଇଛି। ଏ ଦେଖନ୍ତୁ, ଏଇଟା ଆମର ଲେମ୍ବୁ ଗଛ ହେଇଛି ଆଉ ଏପଟେ ମନ୍ଦାର ଗଛ ହେଇଛି ବି। ଆସନ୍ତୁ ଦେଖ, ଆମ କଦଳୀ ହେଲେ ଗୋଟେ ବି କଦଳୀ ନାହିଁ। ଏ ଦେଖ, ଏଇଟା ଆମର ଗୋଟେ ଡାଳିମ୍ବ ଗଛ ହେଇଛି ବି। ଏ ଦେଖ, ଆମର ଗୁଆ ଗଛ ଲାଗିଛି ଏଇଠି, ସେଇଠି ପିଜୁଳି ଗଛ ଆଉ ଏଇଟା ଆମ୍ବ ଗଛ। ଏଇଠି ସବୁ ଛୋଟ ଛୋଟ ବାଇଗଣ ଗଛ ଲାଗିଛି। ହେଇ ଛୋଟ ଛୋଟ ବାଇଗଣ ଗଛ ଲାଗିଛି। ହେଇ ଦେଖନ୍ତୁ, ଆମର ଏଇଠି ଗୋଟେ କାକୁଡ଼ି ହେଇଛି।
ଦେଖନ୍ତୁ, କାଲି ଏଇଟାକୁ ନେଇଯିବା। ଏଇଟା ବହୁତ ବଡ଼ ହେଇଗଲାଣି ନା? ଏଇ ଦେଖ, ଏଇଟା ମୋ ଆମ୍ବଡ଼ା ଗଛ, ବହୁତ ଖଟା ଲାଗେ ଆମ୍ବଡ଼ା ଗଛ। ଆଉ ଦେଖ, ଏଇଟା ମୋ ଗଡ଼ିଆ। ଦେଖ, ଆକାଶକୁ କେତେ ଜୋର ମେଘ ଆସିଲାଣି। ଦେଖନ୍ତୁ, କେତେ ଜୋର ମେଘ ଆସିଲାଣି, ଲାଗୁଛି ଆଜି ବର୍ଷା ହବ। ଆମେ ଆସନ୍ତୁ, ଆମର ଏଇ ବାଡ଼ିଟା ଟିକେ ବୁଲିକି ଯିବା, ତାପରେ ଦେଖିବା ଆମ ଘର ଲୋକ ସବୁ କ'ଣ କରୁଛନ୍ତି। ଏ ଦେଖ, ଏଇଠି କଲରା ହେଇଛି। ଦେଖ, ଏଇଟା ମଞ୍ଜି ରହିଛି ଆମର, ଭଲ ଭଲ କଲରା ତ, ସେଥିପାଇଁ ମାମା ଗୋଟେ ମଞ୍ଜି ରଖିଛନ୍ତି। ଏଇଠି ଗୋଟେ କଲରା ବି ହେଇଛି। ଏଇ ଚାଲନ୍ତୁ, ଆମେ ସିଆଡ଼େ ବୁଲିଯିବା। ଏଇ ଦେଖ, ଏଇଥିରେ ବହୁତ ସାରା ଫୁଲ ବାହାରେ। ଗୋଟେ ରେଡ଼୍ ମନ୍ଦାର, ଆଉ ସେଇଟା ଆମର ଗୋଟେ କରମଙ୍ଗା ଗଛ ବି ହେଇଛି। ଆମର ଏଠି ଗଡ଼ିଆରେ ବହୁତ ସାରା ମାଛ ମାନେ ବି ଅଛନ୍ତି। ଆଉ ଦେଖ, ଆମ ଏଇ ବାରିଟା ଆସ ଦେଖିବା, ଆସ ଦେଖିବା ଆମର ଏଇ ବାରିଟା। ଏଇ ଦେଖ, ଏଇଠି ବି ବହୁତ ସାରା ଗଛ ଲାଗିଛି। ଆଉ ଦେଖ, ଏଠି ପୋଇ ଗଛ ବି ହେଇଛି। ଏଇ ଗଛଟା କାଲି ବର୍ଷା ହେଉଥିଲା ତ ଏଇ ଗଛଟା ବୋଧେ ଭାଙ୍ଗି ଯାଇଛି। ମୁଁ ତାକୁ ଭଲସେ ପୋତି ଦେଉଛି। ଦେଖନ୍ତୁ, ଏଠି ବହୁତ ସାରା ଆମର ଭେଣ୍ଡି ଚାଷ ହେଇଛି ଏଇଥରକ। ସେଠି ବି ବହୁତ ସାରା ଭେଣ୍ଡି ଗଛ ହେଇଛି, ଆଉ ସେଠି କାକୁଡ଼ି ଗଛ ହେଇଛି, କାକୁଡ଼ି ବି ହେଇଛି ଦେଖନ୍ତୁ। ଆଉ ଏଠି ବି ସବୁ ବହୁତ ସାରା କାକୁଡ଼ି ହେଇଛି। ଚାଲନ୍ତୁ, ଆମେ ଆଉ କି ଗଛ ଦେଖିବା। ଏଇ ଦେଖନ୍ତୁ, ଆମର ବହୁତ ବଡ଼ କଇଁଆ ଗଛ ହେଇଛି, ବହୁତ ସାରା କଇଁଆ ହୁଏ ଏଥିରେ, ବହୁତ ଟେଷ୍ଟ ଲାଗେ। ଆଉ ଦେଖ, ଏଇଟା ଆମ ବେଲ ଗଛ, ଏଇଟା ଆମେ ପୂଜା କରୁ। ଦେଖ, ବହୁତ ବଡ଼ ବଡ଼ ନଡ଼ିଆ ଗଛ, ତ ବହୁତ ସାରା ନଡ଼ିଆ ବି ହୁଏ। ଦେଖ, ଏଇଟା ଆମ ଲେମ୍ବୁ ଗଛ, ତ ଲେମ୍ବୁ ବି। ଆଉ ଆସନ୍ତୁ ଦେଖି, ବଡ଼ ଡେଞ୍ଜରିୟସ୍ ଗଛ। ଦେଖ, ଏଇଟା ହେଲା ବିଛୁଆତି ଗଛ। ଏଥିରେ ଜମା ହାତ ଲଗେଇବନି, ବହୁତ କୁଣ୍ଡେଇ ହବ, ବହୁତ ଡେଞ୍ଜରିୟସ୍ ଗଛ। ଆସ ଦେଖିବ। ଦେଖ, ଏଇଟା ଆମ ଓଉ ଗଛ, ଏଥିରେ ବହୁତ ସାରା। ଦେଖ, ଏଇଟା ଆମ ଓଉ ଗଛ, ଏଥିରେ ବହୁତ ସାରା ଓଉ ହୁଏ। ଚାଲ ଯିବା ଆମ ଘରକୁ, ଦେଖିବା ଆମ ଘର ଲୋକ ସମସ୍ତେ କ'ଣ କରୁଛନ୍ତି। ଦେଖନ୍ତୁ, ଏବେ ବର୍ଷା ବି ଆରମ୍ଭ ହେଇଯାଇଛି ଚାରିଆଡ଼େ। ଆମେ ଓଦା ହେଇଯିବା, ସେଥିପାଇଁ ଆମେ ଘରକୁ ଯିବା ଆଉ ଘର ଲୋକଙ୍କୁ ଦେଖିବା। ଘରେ ଆସ, ଯିବା ଘରକୁ। ଦେଖ, ବର୍ଷା ଷ୍ଟାର୍ଟ ହେଇଯାଇଛି। ଦେଖ, ଚାଲ ଆମେ ଆମ ଘରକୁ ଯିବା, ଦେଖିବା ଘର ଲୋକ ସମସ୍ତେ ଆଜି କ'ଣ କରୁଛନ୍ତି। ଦେଖିବା ଆମ ଘର ଲୋକ କ'ଣ କରୁଛନ୍ତି ଆଉ ଆଜି ଆମର କ'ଣ ରୋଷେଇ ହେଇଛି। ଆସ ଯିବା। ଦେଖ, ଆମ ଦୁଇଟା ବାଛୁରୀ। ଦେଖ।
ଓ ଏଇଟା ଆମ ଗୁହାଳ।
ଆସନ୍ତୁ, ଇଆଡ଼େ ଟିକେ ବୁଲି ଆସିବା। ଏଇ ଦେଖ, ଏଇଟା ଆମ ଚମ୍ପା ଗଛ। ଏଇ ଦେଖ, ଚମ୍ପା ଫୁଲ ବି ଫୁଟୁଛି। ଆସ, ବି ହେଇଛି। ଆମେ ଏଇ ଘରେ ଏବେ ରହୁଛୁ। ଆସ, ଏଇ ଦେଖ,
ତମ ଲୁଗାଟା ଏଇଖିଣା ଯୋଉଟା
ଏଇ ଦେଖ ଆମ କୃଷ୍ଣା। ଆସ ଦେଖିବା ଆମ ଭାଉଜ କଣ କରୁଛନ୍ତି। ଏଇ ଦେଖ, ଆମ ଭାଉଜ ଆମ ଝିଅଙ୍କୁ ଧରି ବସିଛନ୍ତି। ଭାଉଜ, ହେ ଆମ ଭାଉଜ, ଏଇ ଆମ ଝିଅ ନା ଶ୍ରଦ୍ଧା ଝିଅ ଶୋଇଛ? ଝିଅ ବି ଶୋଇଛନ୍ତି।
ସ୍କୁଲ ପିଲା ଆସୁଛନ୍ତି। ସ୍କୁଲ ଖୋଲା ହେଲାଣି?
ହଁ, ନବମ କ୍ଲାସ୍ ଖୋଲା ହେଇଛି। ଦେଖ, କେତେ ବର୍ଷା ହଉଛି। ଏଇ ଦେଖ, ଏଇଟା ଆମ ଘର। ଆମର ଆଜି ଆସ ଦେଖିବା କି ରୋଷେଇ ହଉଛି। ୱାଓ, ଆଜି ଅଣ୍ଡା ତରକାରୀ ହଉଛି, ମୋର ଫେଭରେଟ୍ ଅଣ୍ଡା ତରକାରୀ ଏବେ ହଉଛି। ଆପଣମାନଙ୍କୁ ଅଣ୍ଡା ତରକାରୀ କେମିତି ଲାଗେ କମେଣ୍ଟରେ ନିଶ୍ଚୟ କହିବେ। ଆମ ବାଏ, ମୁଁ ଆପଣଙ୍କଠାରୁ ବିଦାୟ ନେଉଛି। ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ତୁରନ୍ତ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ। ଆଉ ମୋ ଭିଡ଼ିଓ ଯଦି ଭଲ ଲାଗୁଛି, ତେବେ ଗୋଟେ ଲାଇକ୍, କମେଣ୍ଟ ଆଉ ସେୟାର କରନ୍ତୁ। ବାଏ ସାଙ୍ଗମାନେ।